ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି କାମଧେନୁ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, କାମଧେନୁ ଯୋଜନା କ'ଣ, ଏଥିରେ ଆପଣ କିପରି ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟିଏ ମଧ୍ୟ ଏଥିରେ ନ୍ୟୁଜ୍ ରହିଛି କାଳିଆ ଯୋଜନା ବିଷୟରେ, କିଷାନ ଯୋଜନା ବିଷୟରେ ମଧ୍ୟ ବି ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ବାସ୍ ଏଇ ଛୋଟିଆ ଭିଡ଼ିଓରେ ଆପଣ ପାଇପାରିବେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାମଧେନୁ ଯୋଜନା ବିଷୟରେ କ'ଣ ନ୍ୟୁଜ୍ ଆସିଥିଲା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ନଚେତ ଆପଣ ମଧ୍ୟ ଏଠି ପଢ଼ିପାରିବେ, ସ୍କ୍ରିନ୍ରେ ଦେଖାଯାଉଛି। ବଜେଟ୍ 2019ରେ ମୋଦି ସରକାର ଚାଷୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅନ୍ତିମ ବଜେଟ୍ 2019 ଘୋଷଣା କରୁଥିବା ବେଳେ କାର୍ଯ୍ୟବାହକ ବିତ୍ତମନ୍ତ୍ରୀ ପୀୟୁଷ ଗୋଏଲ ଗାଈଙ୍କ ପାଇଁ ବଜେଟ୍ରେ ଘୋଷଣା କରିଛନ୍ତି। ଗାଈଙ୍କ ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଶୁପାଳକମାନଙ୍କ ପାଇଁ ମଧ୍ୟ ଚାଷୀ କ୍ରେଡିଟ୍ କାର୍ଡ଼ ଉପଲବ୍ଧ ରହିବ। ପଶୁପାଳନ ଓ ମାଛ ଚାଷ ପାଇଁ 2% ସୁଧରେ ଲୋନ୍ ମିଳିବ। କାମଧେନୁ ଯୋଜନାରେ 750 କୋଟି ଟଙ୍କା ଖର୍ଚ୍ଚ ହେବ। 2022 ପର୍ଯ୍ୟନ୍ତ ମୋଦି ସରକାର ନୂଆ ଇଣ୍ଡିଆର ଲକ୍ଷ୍ୟ ରଖିଛନ୍ତି ବୋଲି କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ କାମଧେନୁ ଯୋଜନା ଆରମ୍ଭ ହୋଇଥିଲା, ସେଥିରେ ଆପଣଙ୍କୁ କେତେ ଟଙ୍କା ମିଳିବ ଯଦି ଆପଣ ଗାଈ ରଖିଛନ୍ତି, ସେମିତି କିଛି ତ ଡିକ୍ଲାରେସନ୍ ହେଇନାହିଁ। ଯେମିତିକି ଆମର କାଳିଆ ଯୋଜନା 5000 ଟଙ୍କା ମିଳୁଛି, ସରି, 25,000 ଟଙ୍କା ମିଳୁଛି, 10,000 ଟଙ୍କା ମିଳୁଛି, 12,500 ଟଙ୍କା ଲେଖାଏଁ ମିଳୁଛି। କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏଇ ଯେଉଁ କାମଧେନୁ ଯୋଜନା ଆରମ୍ଭ ହୋଇଥିଲା, ଏଥିରେ ଆପଣଙ୍କୁ କେତେ ଟଙ୍କା ମିଳିବ ସେମିତି କିଛି ଡିକ୍ଲାରେସନ୍ ହେଇନାହିଁ, କିନ୍ତୁ କିଛି ବି ଆପଣଙ୍କୁ ମିଳିପାରେ। ଆଉ ଗୋଟିଏ ବଡ଼ ଘୋଷଣା ଏଥିରେ କରାଯାଇଛି କି ଆପଣଙ୍କୁ 2% ସୁଧରେ ଆପଣଙ୍କୁ ଲୋନ୍ ମିଳିଯିବ। ଯଦି ଆପଣ ଚାଷ କରୁଛନ୍ତି ଗାଈ କିମ୍ବା ଆପଣ ମାଛ ଚାଷ କରୁଛନ୍ତି, ଯଦି ଆପଣ ଲୋନ୍ ଆଣୁଛନ୍ତି, ସେଥିରେ କେବଳ ଆପଣଙ୍କୁ 2% ସୁଧ ଦେବାକୁ ପଡ଼ିବ। ତ ଏଇଟା ତ ବହୁତ ଭଲ କଥା, କାହିଁକିନା ବ୍ୟାଙ୍କ ତ ଏମିତି 5% କି 4.5% ଆପଣଙ୍କ ପାଖରୁ ସୁଧ ନେଇଯାଏ ଯଦି ଆପଣ ଲୋନ୍ ଆଣନ୍ତି। କିନ୍ତୁ ବର୍ତ୍ତମାନ କେବଳ ଯଦି ଆପଣ ଏଇ ଚାଷ କରୁଛନ୍ତି, ତେବେ ଆପଣଙ୍କୁ 2% ସୁଧ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବେନିଫିଟ୍ ଆପଣ ପାଇବେ, ତେବେ ଆପଣଙ୍କର କ'ଣ କରିବାକୁ ପଡ଼ିବ ଏଥିପାଇଁ? ଯେଉଁ ବେନିଫିଟ୍ ଆପଣ ଏଥିରେ ପାଇବେ, ଯଦି ବି କାମଧେନୁ ଯୋଜନା ଆପଣଙ୍କୁ କିଛି ଟଙ୍କା ମିଳେ ଆଉ ଆପଣ ଗାଈ ପାଳନ କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଗୋଟେ ଫର୍ମ ଆଭେଲେବୁଲ୍ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ଫର୍ମଟି। ସେଇ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କୁ କେଉଁଠି ସବମିଟ୍ କରିବାର ଅଛି, ମୁଁ ତାକୁ ବି ଜଣାଇ ଦେଉଛି। ତ ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ସେଇ ଫର୍ମଟି। ତ ଫର୍ମରେ ଲେଖା ଅଛି ଉପରେ ଦୁଗ୍ଧ ସମବାୟ ସମିତିର ଚାଷୀଙ୍କ ସମ୍ପୂର୍ଣ୍ଣ ବିବରଣୀ। ତ ଫ୍ରେଣ୍ଡସ୍, ଆପଣ ଯଦି ସୋସାଇଟି ମାନେ ଯେଉଁ ଦୁଗ୍ଧ ସମବାୟ ସମିତିରେ ଯଦି କ୍ଷୀର ଦେଉଛନ୍ତି, ତେବେ ଆପଣଙ୍କର ଡିଟେଲ୍ସ ସେଠି ସବମିଟ୍ କରିବାର ଅଛି। ତାମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ, ଆପଣଙ୍କର ନାଁ, ଆପଣଙ୍କର ସବୁକିଛି, ଆପଣଙ୍କର କେତେଟା ଗାଈ ରଖିଛନ୍ତି, ସବୁକିଛି ଡିଟେଲ୍ସ ତାଙ୍କୁ ଭରିକି ଦେଇଦେବାର ଅଛି। ଯଦି ବି କିଛି କାମଧେନୁ ଯୋଜନାରେ ଆପଣଙ୍କୁ ବେନିଫିଟ୍ ମିଳିଲା, ମାନେ କିଛି ଟଙ୍କା ଆସିଲା, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଆସିଯିବ। ଆଉ ଏଥିରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ ମଧ୍ୟ କରାଯାଉଛି, ଯାହାକି କେବଳ 2% ଇଣ୍ଟରେଷ୍ଟ ଆପଣଙ୍କ ପାଖରୁ ନିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଫର୍ମଟି ରହିଛି, କେମିତି ଆପଣ ଦେଖନ୍ତୁ ଫିଲ୍ଅପ୍ କରିବାର ଅଛି। ଫାଷ୍ଟ ରହିଛି ଚାଷୀଙ୍କ ନାମ, ଆପଣ ଚାଷୀଙ୍କ ନାମ ସବମିଟ୍ କରିନେବେ। ହଁ, ଗୋଟିଏ କଥା, ଆପଣ ଯେଉଁ ଫର୍ମଟି ପାଇବେ, ଏଇଟା ଆପଣ ନିକଟସ୍ଥ ଦୁଗ୍ଧ ସମବାୟ ସମିତିରୁ ହିଁ ପାଇପାରିବେ। ତ ଏଠି ଦେଖନ୍ତୁ, ଫର୍ମରେ ଫାଷ୍ଟ ଅଛି ଚାଷୀଙ୍କ ନାମ, ଆପଣଙ୍କର ଚାଷୀଙ୍କ ନାମ ଲେଖିନେବେ। ତାପରେ ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ଯୋଗାଯୋଗ ଠିକଣା ମଧ୍ୟ ଦେଇଛି, ଗ୍ରାମ, ବ୍ଲକ, ପୋଷ୍ଟ ଅଫିସ, ଗ୍ରାମ ପଞ୍ଚାୟତ, ସବୁକିଛି ଓଡ଼ିଆରେ ଲେଖା ଅଛି। ଆପଣଙ୍କୁ ଫିଲ୍ଅପ୍ କରିବାରେ କିଛି ବି ଅସୁବିଧା ହେବନି। ଦେଖିନିଅନ୍ତୁ, ଫର୍ମଟି ମୁଁ ପୁରା ଡିଟେଲ୍ସ ଦେଖାଇ ଦେଉଛି ଆପଣଙ୍କୁ, ଯାହା ବି ଏଠି କିଛି ଲେଖା ଅଛି। ତ ଫ୍ରେଣ୍ଡସ୍, ଏହି ଫର୍ମଟି ଆପଣଙ୍କୁ ମିଳିଯିବ ଦୁଗ୍ଧ ସମବାୟ ସମିତିରେ। ଆପଣ ଏଟାକୁ ନେଇ ଆସନ୍ତୁ। ଏଠି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ବ୍ୟାଙ୍କ ନମ୍ବର, ସରି, ବ୍ୟାଙ୍କ ନାମ, ଆକାଉଣ୍ଟ ନମ୍ବର, ଶାଖା, ସବୁକିଛି ଡିଟେଲ୍ସ ଭରିଦେବାର ଅଛି। ଯଦି ବି କିଛି କାମଧେନୁ ଯୋଜନା ଆପଣଙ୍କ ପାଖକୁ ଟଙ୍କା ଆସିଲା, ସବୁକିଛି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ନଚେତ୍ ଆପଣଙ୍କର ଡିଟେଲ୍ସ ରହିଲେ ବି ଆପଣ ଲୋନ୍ ବି ଆଣିପାରିବେ। ଆପଣ ଗାଈ ରଖିଛନ୍ତି ବୋଲି ଗୋଟେ ପ୍ରମାଣ ରହିଲା। ଯଦି ଆପଣ ସୋସାଇଟିରେ କ୍ଷୀର ନ ଦେଉଥାନ୍ତି, ତେବେ ବି ଆପଣ ଏଇ ଫର୍ମଟି ଆଣି ସବମିଟ୍ କରିପାରିବେ। ତ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଫର୍ମ ନେଇ ଆସନ୍ତୁ। ଯଦି କିଛି ବି ଆପଣଙ୍କୁ ସୁବିଧା ମିଳିଲା, ଆପଣ ନିଶ୍ଚୟ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ହେଉଛି କାଳିଆ ଯୋଜନା। ତ ଫ୍ରେଣ୍ଡ, ସରକାର ଘୋଷଣା କରିଥିଲେ କି 15 ଫେବୃଆରୀରେ ଭୂମିହୀନମାନଙ୍କୁ କାଳିଆ ଟଙ୍କା ମିଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ନ୍ୟୁଜ୍ ଆସିଛି, ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା, ପ୍ରଥମ ପର୍ଯ୍ୟାୟରେ ଉପକୃତ ହେଲେ 3.5 ଲକ୍ଷ ଭୂମିହୀନ ଚାଷୀ। ତ ଫ୍ରେଣ୍ଡସ୍, ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ପ୍ରଥମ ପର୍ଯ୍ୟାୟର କାଳିଆ ଟଙ୍କା। କେନ୍ଦ୍ରାପଡ଼ାର କାଳିଆ ଚାଷୀ ମହାସମାବେଶରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ ଭୂମିହୀନ ଚାଷୀଙ୍କୁ ଜୀବନ ଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କାରେ ଚାଷୀ ଭାଇମାନେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ କରିପାରିବେ। ଜୀବନ ଧାରଣ ପାଇଁ 7ଟି କ୍ଷେତ୍ରରେ ଏହି ଟଙ୍କାକୁ ବିନିଯୋଗ କରିପାରିବେ ଚାଷୀ। ନିଜ ପସନ୍ଦ ଏବଂ ସୁବିଧା ମୁତାବକ ଟଙ୍କାକୁ ବିନିଯୋଗ କରିପାରିବେ ଭୂମିହୀନ ଚାଷୀ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ତ ଟଙ୍କା ଆସିଯାଇଥିବ। ଯଦି ଆସିଯାଇଛି, ଆପଣ ନିଜ ବ୍ୟାଙ୍କକୁ ଯାଇକି ନହେଲେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ। ନହେଲେ ମେସେଜ ମାଧ୍ୟମରେ ବି ଆପଣଙ୍କୁ ଦିଆଯାଇଥିବ ଇନଫର୍ମେସନ୍ ଯେ ଆପଣଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ। ଆଉ ଯେଉଁମାନଙ୍କ ପାଖକୁ ଟଙ୍କା ଆସିନାହିଁ, ସେଇମାନଙ୍କ ପାଖକୁ ଟିକେ ଧୈର୍ଯ୍ୟ ରଖନ୍ତୁ, କାଲି ସୁଦ୍ଧା ପଇସା ପଳେଇ ଆସିବ, ନହେଲେ ତା ପରଦିନ ସୁଦ୍ଧା ପଇସା ଚାଲି ଆସିବ। କିନ୍ତୁ କନଫର୍ମ ଆସିବ। ଭୂମିହୀନ ମାନେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିଥିଲା ଆଉ ଆପଣ ଭୂମିହୀନ, ତେବେ ନିଶ୍ଚୟ ପଇସା ଆସିବ। ବହୁତ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଆମ ଗାଁରେ ଚେକ୍ କଲି, ଏପର୍ଯ୍ୟନ୍ତ ବି ବହୁତ ଲୋକଙ୍କ ପାଖକୁ ପଇସା ଆସିନାହିଁ। ଯଦି ଆପଣଙ୍କ ପାଖକୁ ଆସିନାହିଁ, ତେବେ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଆପଣଙ୍କ ପାଖକୁ ଟଙ୍କା ଆସିଯିବ। ତ ନେକ୍ସଟ ନ୍ୟୁଜ୍ ଆସୁଛି କିଷାନ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, କିଷାନ ଯୋଜନାରେ କୁହାଯାଉଛି କି ଏକାଥରେ ଆପଣଙ୍କୁ 4000 ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ନ୍ୟୁଜ୍ଟି। ତ ଦେଖନ୍ତୁ, ଏଥିରେ ଲେଖା ଅଛି କି ପିଏମ୍ କିଷାନ ଯୋଜନା ନିର୍ବାଚନ ପୂର୍ବରୁ 2000 ନୁହଁ, କୃଷକଙ୍କ ଆକାଉଣ୍ଟକୁ ଯିବ ଡାଇରେକ୍ଟଲି 4000 ଟଙ୍କା। ତ ଫ୍ରେଣ୍ଡସ୍, ଲୋକସଭା ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ଯୋଜନା ଅନୁସାରେ କୃଷକଙ୍କୁ ଦୁଇ କିସ୍ତିରେ ଟଙ୍କା ପଠାଇବେ କେନ୍ଦ୍ର ସରକାର। ଏହାଦ୍ୱାରା 2000 ନୁହଁ, କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ 4000 ଟଙ୍କା ପହଞ୍ଚିଯିବ। କୃଷି ମନ୍ତ୍ରଣାଳୟରେ ଜଣେ ବରିଷ୍ଠ ଅଧିକାରୀ ଗତ ବୁଧବାର ଦିନ ଏନେଇ ସୂଚନା ଦେଇଛନ୍ତି। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଘୋଷଣା କରିଥିଲେ, ଯାହାଦ୍ୱାରା କି 22 କୋଟି କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯିବ। ଏହି ରାଶି ତିନି କିସ୍ତିରେ ପ୍ରଦାନ କରାଯିବ। 2 ହେକ୍ଟର ଜମି ଥିବା କୃଷକ ଏହି ଯୋଜନାରେ ଲାଭବାନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ଲୋକସଭା ନିର୍ବାଚନ ପୂର୍ବରୁ ଆପଣଙ୍କର ଆକାଉଣ୍ଟକୁ ଦୁଇ କିସ୍ତିରେ, ତାମାନେ 2000 ଆଉ 2000, 4000 ଟଙ୍କା ଚାଲିଯିବ। ତ ଫ୍ରେଣ୍ଡସ୍, ପ୍ରଥମ ନ୍ୟୁଜ୍ ଥିଲା କି କାମଧେନୁ ଯୋଜନା ବିଷୟରେ, ସେକେଣ୍ଡ ଥିଲା କାଳିଆ ଟଙ୍କା ବିଷୟରେ, ଥାର୍ଡ଼ ରହିଛି କିଷାନ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯାଇଥିବ ଏଇ ଭିଡ଼ିଓରେ। ତ ଗୋଟିଏ ଭିଡ଼ିଓରେ ଆପଣ ତିନିଟି ଯାକ ଇନଫର୍ମେସନ୍ ଏକାଥରେ ପାଇପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.